ଦିନେ ଗୁପଚୁପ ବିକୁଥିଲେ, ଏବେ ଆଇପିଏଲ୍ ଷ୍ଟାର। ଆଗକୁ ପୁଣି ଖୁବ୍ ଶୀଘ୍ର ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ୟଙ୍ଗଷ୍ଟାର ଯଶସ୍ୱୀ ଜୟସ୍ୱାଲ। ଆଇପିଏଲ୍ 2023ରେ ନିଜ ବ୍ୟାଟିଂରେ ଘାଇଲା କରୁଛନ୍ତି ଯଶସ୍ୱୀ ଜୟସ୍ୱାଲ। ହେଲେ ଜୟସ୍ୱାଲଙ୍କ ସଂଘର୍ଷମୟ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ବାହାରିବ। ଜୟସ୍ୱାଲଙ୍କ ପାଇଁ କ୍ରିକେଟ ନିଜର ସ୍ୱପ୍ନ ନଥିଲା, ବରଂ ଜୀବନ ଥିଲା। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ସେ ନିଜେ ରାସ୍ତା କଡ଼ରେ ଗୁପଚୁପ ମଧ୍ୟ ବିକ୍ରି କରିଛନ୍ତି। ହେଲେ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ଚଳିତ ବର୍ଷ ଆଇପିଏଲରେ ରାଜସ୍ଥାନ ରୟାଲ୍ସ ଦଳ ପକ୍ଷରୁ ଓପନର ବ୍ୟାଟ୍ସମ୍ୟାନ ଭାବେ ଜୟସ୍ୱାଲ ଲଗାତାର ସ୍କୋର କରୁଛନ୍ତି। ଏନେଇ ବଡ଼ ବଡ଼ ଦିଗ୍ଗଜ କ୍ରିକେଟରମାନେ ଜୟସ୍ୱାଲଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ, ଆଇପିଏଲ୍ 2023ରେ 8ଟି ମ୍ୟାଚ୍ ଖେଳି 304 ରନ୍ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଏଥିସହିତ ଏପର୍ଯ୍ୟନ୍ତ ଆଇପିଏଲ୍ରେ ଜୟସ୍ୱାଲ ନିଜର ଦମଦାର ବ୍ୟାଟିଂରେ ଛଅଟି ଅର୍ଦ୍ଧଶତକ ନିଜ ନାମରେ କରିଛନ୍ତି। ତେବେ ଜୟସ୍ୱାଲଙ୍କ ସଂଘର୍ଷମୟ କାହାଣୀକୁ ନେଇ ଆପଣଙ୍କର କଣ ରାୟ, କମେଣ୍ଟ କରି ଜଣାନ୍ତୁ।
ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।